ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏବେ ଆସିକି ହେଇଗଲା 7:30 ଟାଇମ୍, କିନ୍ତୁ ଆଜିର ପୁରା ପାଣିପାଗଟା ପୁରା ଚେଞ୍ଜ, ପୁରା ମେଘୁଆ ମେଘୁଆ ପାଗଟା ଦେଇଛି ଆଉ ବଢ଼ିଆ ପୁରା ଲାଗୁଛି। ଆଉ ଆଜିର କ'ଣ ରୋଷେଇବାସ ହେଉଛି ଏ ଆମର ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଏବେ ରୋଷେଇବାସ ଆମର ଆରମ୍ଭ ହେଇଗଲା ସେପଟେ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ଆମର। ଏବେ ଦେଖନ୍ତୁ, ଆମର ପାପଡ଼ ଫାଷ୍ଟ ଛଣା ହେଲେ। ପୋଟଳ ତରକାରୀ ପାଇଁ, ପୋଟଳ କଷା ପାଇଁ ପୋଟଳ ପଡ଼ିଗଲା ଆମର। ପୋଟଳ କୁରୁମା। ଯେମିତି ଆମର ଏତିକ ପୋଟଳ ଛଣା ହେଇଗଲା, ସବୁ କଢ଼ା ହେଇଯିବ। ଏଠି ଦେଖନ୍ତୁ, ଆମର ନଈରୁ ଆଇଛି ଏଠି ମାଛ। ଦେଖନ୍ତୁ, ଏଠି ବଛା ଚାଲିଛି। ଦେଖନ୍ତୁ, ଆମର ଏଠି ପୋଟଳ କୁରୁମା ପାଇଁ ଦେଖନ୍ତୁ, ଆ ଦେହରେ ମସଲା ଗୋଟେ ବଟା ହେଇଛି, ଜିରା, ଧନିଆ ଆଉ କ'ଣ ପଡ଼ୁଛି, ଅଦା, ଆଉ ସବୁ ସାଧାରେ ହେଇଛି। ଆଉ ଅଦା, ଲଙ୍କା ଏସବୁ ସାଧା ମସଲା ସବୁ ପଡ଼ିଛି ତା ଦେହରେ। ଆଉ ଏପଟେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେତିକ ଯେଉଁ ମସଲା ବଟା ହେଇଛି, ଜିରା, ଧନିଆ, ଲଙ୍କା ଆଉ ସାଧା ମସଲା, ଅଦା ହେରିକା ସବୁ ପଡ଼ିଲା। ପଡ଼ୁ ପଡ଼ୁ ପୁରା ବାସ୍ନା ବି ଆସିଲାଣି, ସାଧା ବାସ୍ନା ଯେମିତି ହୁଏ ସାଧା ତରକାରୀର, ସେମିତି ପୁରା ବାସ୍ନାଟା ପୁରା ଆସିଲାଣି। ଆଉ ତା ଦେହରେ ଟିକେ ଆମର ଲୁଣ ପଇଲା। ହଳଦୀ ପଇଲା। ତା ଦେହରେ ଟିକେ ଚିନି ଆମର ପଇଲା। ସେଟା ଟିକେ କଷି ଆସିଲେ ମିଠା ଲାଗିବ ବୋଲିକି ଚିନି ପଇଲା। ସାଧାଟା ହେଉଛି ପୋଟଳ କୁରୁମା ନା, ସେଥିପାଇଁ ଟିକେ ଚିନି ଟିକେ ପଡ଼ିଲା। ଚିନି ପଡ଼ିଲେ ଟିକେ ମିଠା ଲାଗିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆଉ ତା ଦେହରେ ତେଲ ପୁରା ବାହାରିଲା, ପୋଟଳ ମସଲାଟା ଭଲସେ ପୁରା କଷି ହେଇଗଲାଣି। ଦେଖନ୍ତୁ, ଆମର ମସଲା ପୁରା ଭଲସେ କଷିଗଲେ ପୋଟଳ ଯେଉଁ ଛଣା ହେଇଥିଲା, ପୋଟଳ ସବୁ ଆମର ପଡ଼ିଲା।
ଏମିତି ଫରୱାର୍ଡ଼ ଟିକେ।
ଏ ଦେଖନ୍ତୁ, ତରକାରୀ ହେଇ ଆସିଲାଣି, ପାଣି ହେଇଯାଇଛି ଆମର। ତା ଦେହରେ ଅମୁଲ ପଡ଼ୁଛି। ଅମୁଲଟା ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଆପଣ ଯଦି ଚାରୁ ମଗଜ କି କାଜୁ ପକେଇ ପାରିବେ, କିନ୍ତୁ ଆମର ତ ନାହିଁ, ଅମୁଲ ସେଥିପାଇଁ ପଡ଼ୁଛି। ଅମୁଲ ପକେଇଲେ ଆଉ ଟେଷ୍ଟ ଆସିବ। କଲର୍ ବି ଚେଞ୍ଜ ହେଇଗଲା। ଅମୁଲ ଗୋଟେ 10 ଟଙ୍କିଆ ଅମୁଲ ସବୁ ଯାକ ପଡ଼ିବ। ଆଉ ତାପରେ ଫୁଟିଗଲେ ହେଇଯିବ। ଆଉ ଆମର ଏବେ ହେଇଗଲା ପୋଟଳ ରସା ଆଉ ପୋଟଳ କୁରୁମା।
କୁରୁମା।
ପୋଟଳ କୁରୁମା ରସା ରସା କରୁଛି ପୋଟଳ କୁରୁମା ହେଇଗଲା।
ଗରମ ମସଲା ଟିକେ।
ଗୋଲମରିଚ ପଡ଼ିବ।
ଗରମ ମସଲା।
ଗରମ ମସଲା ତା ଦେହରେ ଟିକେ ପଡ଼ିବ ଆଉ। ଏବେ ଦେଖନ୍ତୁ, ମୁଁ ବାହାରି ପଡ଼ିଲି କାମ ଯିବାକୁ, ଟାଇମ୍ ବି ହେଇଗଲାଣି। ଆଉ ଆଜିର କ'ଣ କ'ଣ ଟିଫିନ୍ ଅଛି ମୁଁ ଦେଖେଇବି। ଭାତ ଆଉ ପୋଟଳ ଯେଉଁ କୁରୁମା ହେଇଥିଲା, ଡାଲି ଆଉ ଏପଟେ କାକୁଡ଼ି, ଆ ଦେହରେ ହେଉଛି ପାମ୍ପଡ଼। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।